ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ କୁଦ, ଜୟ ଗୁରୁଦେବ। ପବିତ୍ର ପାବନୀ ଉତ୍କଳ ଭୂମିର ମା ଜଗଧାତ୍ରୀ ବାଗଦେବୀ ବାଗବାଦିନୀ ମା ସିଂହବାହିନୀ ଶାରଳାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ମୋର ଗୁରୁ ମହାପୁରୁଷ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ, ତାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମ ଯଶୋବନ୍ତ ଅନନ୍ତ ବଳରାମ ନମ ନମ। ପଞ୍ଚସଖାଙ୍କ ପାଦ ରେଣୁ ମସ୍ତକରେ ବୋଳି ଅଧମ ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜଗତ ପିତା, ଜଗତ ଗୁରୁ, ସବୁ ଆଉ ସର୍ବ ରୂପରେ ଯିଏ ବ୍ୟାପିଛନ୍ତି, ସବୁ ଆଉ ସର୍ବ, ସେଇ ସର୍ବସ୍ୱ ପରମ ପୁରୁଷଙ୍କ ଚରଣରେ ମୋର ଜୀବନ ସମର୍ପଣ କରି ଅନନ୍ତ କୋଟି ପ୍ରଣାମ ଜଗନ୍ନାଥଙ୍କ ଚରଣ ତଳେ। ତାଙ୍କର ବଡ଼ ଭାଇ ମୋର ଗୁରୁ ଅନନ୍ତ ଶେଷନାଗ ବିରାଟ ପୁରୁଷ ହୁଙ୍କାର, ତାଙ୍କ ବିନା ଏ ସଂସାରରେ କିଛି ହେଇପାରିବ ନାହିଁ। ଯୁଗାନ୍ତ ଅନ୍ତିମ ଲେଖନର ଅନ୍ତିମ ଦେବତା ସେ ବଳଦେବ ହେବେ ରାଜା କାହ୍ନୁ ପରିଚାର ବସିବ ସୁଧର୍ମା ସଭା ଯାଜପୁର ଠାର ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ସେଇ ଅନନ୍ତଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ ସମସ୍ତଙ୍କୁ। ଭାରତ ପୃଥିବୀ ଓଡ଼ିଶା କୋଣ ଅନୁକୋଣରେ ଥିବା ଋଷି ମୁନି ସାଧୁ ସନ୍ତ ରୂପଧାରୀ ସମସ୍ତଙ୍କୁ ଭକ୍ତି ନିବେଦନ। କଥା ପ୍ରଭୁ କଥା, ହରି କଥା, ଏଇ ମହତ କଥା। ତେତେରେ ଜଣେ ମହାନ ଭକ୍ତ ଥିଲେ, ସେ ହେଲେ ଭକ୍ତବୀର ହନୁମାନ, ଯେ ସର୍ବଶ୍ରେଷ୍ଠ ପରୀକ୍ଷାରେ ସୀତା ହାରିଗଲେ, ଲକ୍ଷ୍ମଣ ହାରିଲେ, ଭରତ ଶତ୍ରୁଘ୍ନ ହାରିଲେ, ହନୁମାନ ହେଲେ ଶ୍ରେଷ୍ଠ। ହୃଦୟ ଚିରିକି ପ୍ରଭୁଙ୍କୁ ଦେଖେଇ ଦେଇପାରିଥିଲେ, ଯାହା ରାମାୟଣର ଏକ ଅଙ୍କିତ। ଏବଂ ଦ୍ୱାପରର ଶ୍ରେଷ୍ଠ ଭକ୍ତ ହେଲେ ଗୋପୀ ଗୋପାଳ। ଗୋପୀମାନେ ଯେଉଁ ପ୍ରଭୁଙ୍କ ହୃଦୟ ମନକୁ ଜିଣିଥିଲେ, ମାନେ ଏଇ ଦ୍ୱାପରରେ ଗୋପୀମାନଙ୍କ ଭଳି ଭକ୍ତି ଆଉ କେହି କରିପାରିବ ନାହିଁ, ହନୁମାନ ଭଳିଆ ଭକ୍ତ କେହି ହେଇପାରିବ। ଶବରୀ ଉପାଖ୍ୟାନ ରହିଛି, ଶବରୀ ତ ସମର୍ପଣ ସୂତ୍ରରେ ଥିଲେ। ଗଜ, ମୃଗୁଣୀ, ଧ୍ରୁବ, ପ୍ରହ୍ଲାଦ, ଏମାନେ ତ ଅତୃପ୍ତ ବିଶ୍ୱ ଭକ୍ତ, ଏମାନେ ଜାତିସ୍ମର, ଏମାନଙ୍କ ପାଦ ତଳରେ ଅନନ୍ତ କୋଟି ପ୍ରଣାମ। ଭକ୍ତରେ ବିରାଟ ଭକ୍ତ। ଆଜିକାଲି ଭକ୍ତ ଭକ୍ତ ସମସ୍ତେ କହୁଛନ୍ତି, ସଜ ଭକ୍ତ ଭଗବାନ କହୁଛନ୍ତି, ତାର ଚରଣ ରେଣୁ ଆସେ ରେଣୁ ବୁଲାଇ ଚଉପାଶେ। ଏମନ୍ତ ଯେ ଭକ୍ତ ଯାହାଙ୍କ ଚରଣ ରେଣୁକୁ ଭଗବାନ ନିଜ ହୃଦୟ ମନ ଭିତରକୁ ନେଇ ଯାଉଛନ୍ତି, ସେ ଭକ୍ତ। ଆଜିକାଲି ସମସ୍ତେ କହୁଛନ୍ତି ଏକ ନମ୍ବର, ଦୁଇ ନମ୍ବର ଭକ୍ତ। ବଡ଼ ଆଶ୍ଚର୍ଯ୍ୟ ହୁଏ, ଭକ୍ତ ନମ୍ବର ଦିଆହବ, ଭକ୍ତକୁ ନମ୍ବର ଦେବ କିଏ? ତେଣୁ ଏ ହେଉଛି ଭ୍ରାନ୍ତିକାରୀ, ଏଇଟା ଭ୍ରାନ୍ତିକାରୀ। ତେଣୁ ରାଧା ଧ୍ୱନି କରନ୍ତୁ, ପ୍ରେମ ଭିତରେ ରୁହନ୍ତୁ, ସବୁବେଳେ ରାଧା ରାଧା ଧ୍ୱନି କରନ୍ତୁ। ସବୁଠାରୁ ଶ୍ରେଷ୍ଠ ଶବ୍ଦ ହେଉଛି ରାଧା ଶବ୍ଦ। ସବୁଠାରୁ ଶ୍ରେଷ୍ଠ ଅମୃତମୟ ବାଣୀ ହେଉଛି ରାଧା ବାଣୀ। ରାଧା ମାନେ ଚୈତନ୍ୟ ମହାପ୍ରଭୁ ଯୁଗ ଅବତାର। ସମସ୍ତ ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ରାମାୟଣ ମହାଭାରତ ସମ୍ପୂର୍ଣ୍ଣ ବେଦ ବେଦାନ୍ତର ପରିପୂର୍ଣ୍ଣତା ଚୈତନ୍ୟ ମହାପ୍ରଭୁ। ସେ ନିଜେ କ'ଣ ଧ୍ୱନି କଲେ ମହାପୁରୁଷ ଲେଖିଲେ, କହିଲେ ଚୈତନ୍ୟ ଠାକୁର ବଡ଼ ନୃତ୍ୟକାର ରାଧା ରାଧା ଧ୍ୱନି କଲେ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଯାଇ ବିଦ୍ୟୁତ ପ୍ରାୟ ମିଶିଗଲେ। ଚୈତନ୍ୟ ମହାପ୍ରଭୁ ଏତେ ଓଲା ନଥିଲେ। ଚୈତନ୍ୟ ମହାପ୍ରଭୁ ସମସ୍ତ ଶାସ୍ତ୍ର ବିଶାରଦ ହେଲେ କଳିଯୁଗରେ କଳିକଳୁଷ ଆସିବା ପାଇଁ ହରେ କୃଷ୍ଣ ମହାମନ୍ତ୍ର, ହରେ ରାମ ମହାମନ୍ତ୍ର, 16 ନାମ 32 ଅକ୍ଷରକୁ ସେ ସମର୍ପି ଦେଲେ। କାରଣ କଳିଯୁଗର ମଣିଷ ଆହାର ମୈଥୁନ ନିଦ୍ରାର ବଶୀଭୂତ, କାମ କ୍ରୋଧ ଲୋଭ ମୋହ ମଦ ମତ୍ସ୍ୟତ କାମିନୀ କାଞ୍ଚନ ମୋର ମୁଁ ଏସବୁ ଜିନିଷକୁ ତ୍ୟାଗ କରି ଏକ ନିରବଚ୍ଛନ୍ନ ଜୀବନଯାପନ କରି ଯୋଗ ପ୍ରାଣାୟାମ ସାଧନା ଷଡ଼ଚକ୍ର ନିରୂପଣ ସପ୍ତାଙ୍ଗ ଅଷ୍ଟାଙ୍ଗ ଆତ୍ମଜ୍ଞାନ ବ୍ରହ୍ମବିଦ୍ୟା ସାଧନା କରିବା ସକ୍ଷମ ନୁହେଁ। ତେଣୁ ନାମ ହିଁ କଳିଯୁଗର ସାର। ଏଇ ନାମ ଅଗ୍ରହୀ ହେଇ ଏ କଳିଯୁଗର ଶ୍ରେଷ୍ଠ ଦେବତା। ପୃଥିବୀରେ ଯେତେ ତୀର୍ଥ ଅଛି, ପୃଥିବୀରେ ଯେତେ ମନ୍ତ୍ର ଅଛି, ପୃଥିବୀରେ ଯେତେ ସାଧନା ଅଛି, ସବୁ ସାଧନାର ମୂଳ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆପଣ ସତ୍ୟ ଯୁଗରେ ସେ ବଦ୍ରିକାରେ, ତ୍ରେତୟାରେ ସେ ଅଯୋଧ୍ୟାରେ ରାମ, ଦ୍ୱାପରରେ ସେ କୃଷ୍ଣ ପ୍ରଭୁ ଏବଂ କଳିଯୁଗରେ ସେ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ଦାରୁ ରୂପରେ ବିରାଜିତ ହେଇ ପୂଜିତ ହେଉଛନ୍ତି। ସେ ଯୁଗେ ଯୁଗେ ଅଛନ୍ତି, ନୀଳାଞ୍ଚଳ ଯୁଗେ ଯୁଗେ ଅଛି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଅବତାର ଦଶ ଏଇ ଦାରୁ ରୂପ ଲୋହ ଏଇ ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତେ ନୀଳାର ନିମନ୍ତେ ବିଜୟରତ୍ନ ସିଂହାସନ। ତେଣୁ ଏ ଅବତାର ଦଶ, ଯେତେ ଅବତାର ପୁରୁଷ ଆପଣମାନେ ଭାରତବର୍ଷରେ ଦେଖୁଛନ୍ତି, ସବୁ ଅବତାରର ମୂଳ ହେଉଛନ୍ତି ଦାରୁ ମୂର୍ତ୍ତି ଭଗବାନ। ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହିଛନ୍ତି।
ପଞ୍ଚସଖାର ଜଣେ ସିଏ ବରିଷ୍ଠ ଭାଗବତ ରଚୟିତା। କ'ଣ ସିଏ କହିଲେ? ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ଇଏ ଉକ୍ତି ସହିତ ଶ୍ରୀମଦ ଭଗବତ ଗୀତାର ଶେଷ ଅଧ୍ୟାୟରେ କୁହାଗଲା, ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣ ଭଜ। ଏଠି ଜଗନ୍ନାଥ ଦାସ ଆହୁରି ସ୍ପଷ୍ଟ କଲେ, ଯିଏ ଯେତେ ମାର୍ଗରେ ଭ୍ରମାଇଲେ ମଧ୍ୟ ସେଇ ଜଗନ୍ନାଥଙ୍କ ଶରଣ ନିଏ। ଏ ଜଗନ୍ନାଥଙ୍କର କୃପା, ଆଶୀର୍ବାଦ, ଚେତନା ଓ ଜଗନ୍ନାଥଙ୍କର ଆଜ୍ଞା ବାହକ ଭାବରେ ଇଏ ପଞ୍ଚସଖା, ଆମ ଓଡ଼ିଶାର ପଞ୍ଚସଖା ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏ ପଞ୍ଚସଖା ଏ ପୀଠରେ ଧ୍ୟାନ କରୁଥିଲେ ବୋଲି ନା ଧ୍ୟାନ କୁଦ। ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖା ଜାଣିଲୁ। ଖାଲି ସେତିକି ନୁହଁ, ଏମାନେ ଏଇଠି ମିଳିତ ହେଉଥିଲେ, ସାଧନା କରୁଥିଲେ, ଧ୍ୟାନ କରୁଥିଲେ, ନିଜ ନିଜ ଭିତରେ ପରସ୍ପର ଭିତରେ ସଖାର ପରିଚୟ ପାଇଥିଲେ। ଯେମିତିକି ବ୍ରାହ୍ମଣ ଜଗନ୍ନାଥ ଦାସ ବିଭିନ୍ନ ଜାତିରେ ଜନ୍ମ ହେଇଥିଲେ, କରଣ ବୈଷ୍ଣବ, ମହାନ୍ତି କରଣ ବୈଷ୍ଣବ ଏସବୁ ଭାବରେ। ତେଣୁ ସିଏ ଏକତ୍ରିତ ହେଲେ ପଞ୍ଚସଖା, ଚିହ୍ନାଚିହ୍ନି ହେଲେ, ଜାତି ସ୍ମର ଭାବ ପ୍ରକଟ ହେଲା। ସତ୍ୟଯୁଗରେ ଋଷି ଥିଲେ, ତୃତୀୟରେ ନଳ ବାନରମାନଙ୍କ ଗହଣରେ ଥିଲେ ଏବଂ ରାମ ଗହଣରେ, ଏବଂ ଦ୍ୱାପରରେ ଶ୍ରୀକୃଷ୍ଣଙ୍କ ଗହଣରେ ସଖା ରୂପରେ ଥିଲେ, ଏବଂ କଳିଯୁଗରେ ଜଗନ୍ନାଥ ଚୈତନ୍ୟଙ୍କ ଗହଣରେ ଅଚ୍ୟୁତ ଅନନ୍ତ ନାମରେ ନାମିତ ହେଲେ। ଏ ପଞ୍ଚସଖା। ପଞ୍ଚସଖାଙ୍କ ପାଦରେଣୁକୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ। ପଞ୍ଚସଖାଙ୍କ ନାଁକୁ ଧରିଲେ ମୁକ୍ତି ଲାଭ ହେଇଯିବ। ପଞ୍ଚସଖା ଯିଏ, ଜଗନ୍ନାଥ ସିଏ। ପଞ୍ଚ ଆତ୍ମା, ମୁଖ ବଳରାମ, ନାସା ଯଶୋବନ୍ତ, ଚକ୍ଷୁରେ ଶିଶୁ ଅନନ୍ତ, କର୍ଣ୍ଣରେ ଅଚ୍ୟୁତ, ଭାଲେ ଜଗନ୍ନାଥ। ପଞ୍ଚସଖା ସ୍ଥାନସ୍ଥିତ, ଭେଦି କର ଠିକଣା, ଭେଦ ନ ଜାଣି ହେଉଛି ବଣା। ଆପଣଙ୍କ ଶରୀରର ମୁଖ, ନାସା, ଚକ୍ଷୁ, କର୍ଣ୍ଣ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ନ୍ୟାୟରେ ତମ ପିଣ୍ଡରେ ପଞ୍ଚସଖା ବିଦ୍ୟମାନ। ପୁଣି ପଞ୍ଚସଖା ହେଉଛନ୍ତି ପ୍ରଭୁଙ୍କର ପଞ୍ଚ ଆତ୍ମା, ପଞ୍ଚ ପ୍ରାଣ, ପଞ୍ଚସଖା, ପଞ୍ଚ ଗୁରୁ, ପଞ୍ଚ ଦିଗ, ପଞ୍ଚ ବଟ, ପଞ୍ଚ ବୀଜ, ପଞ୍ଚ ସ୍ୱର। ତୁମ୍ଭ ପଞ୍ଚସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ନୀଳା ଅଭିଳାଷ। ଯାଅ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ଜଗନ୍ନାଥ ବଳରାମ କର ପ୍ରକାଶ। ଓଡ଼ିଶା ରାଜ୍ୟରେ ତୁମେ ରାହାସ ରଚିବ, ମୂଢ଼ ଗୁହାରଙ୍କୁ ତାରି ଆପଣେ ତରିବ। ଅଗମ୍ୟ ଭାବ ଜାଣ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣ, ବଳରାମ ଦାସ ତତ୍ତ୍ୱ ବଖାଣ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶାର ସନ୍ତ। ଏ ପଞ୍ଚସଖା ଏଇ ନାମରେ ନାମିତ। ପୂର୍ବରୁ କହିଛି, ଇଏ ଆଜିର ସନ୍ଥ ନୁହନ୍ତି, ଏ ଜାତିସ୍ମର। ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ। ଗୁରୁ ଅଚ୍ୟୁତ କ'ଣ ଥିଲେ ଚାରି ଯୁଗରେ? ସତ୍ୟ କୃପା ଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ ଭୂଇଁ, କଳିରେ ଅଚ୍ୟୁତ ନାମ ଯେ ମୋହର, ଆସରା ନେମାଳ ଭୂମି। ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନ ଏ ଦେହ ରହିବ ମୋର ଏଇ ଧ୍ୟାନ। ଏ ହେଉଛି ଗୁରୁ ଗୌରବ ଆଦିପୁରୁଷ, 1 ଲକ୍ଷ ଗ୍ରନ୍ଥର ରଚୟିତା ଏବଂ ଭୂତ ଭବିଷ୍ୟ ଦ୍ରଷ୍ଟା। ପୃଥିବୀରେ କ'ଣ, ଭାରତରେ କ'ଣ ଯଦି ଗବେଷଣା କରାଯିବ, ତେବେ ଏଭଳି ଭବିଷ୍ୟତ ଭୂତ ଭବିଷ୍ୟତ ବାଣୀ ପୃଥିବୀରେ କେହି କହିନାହାନ୍ତି, ଯାହା ମହାପୁରୁଷ ନିଜେ କହିଛନ୍ତି ଏବଂ ପରମ ପୁରୁଷଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ପ୍ରଭୁଙ୍କର ସଖାଙ୍ଗ ସିଏ, ପ୍ରଭୁ ତାଙ୍କୁ ଅଖଣ୍ଡ ବର ଦେଇଛନ୍ତି। କଳିଯୁଗରେ ମୁଇଁ ହେବି ଜାତ, ସଖା ଅଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। କିଛି କିଛି ସନ୍ଥ, କିଛି କିଛି ଗୋଷ୍ଠୀ ମୁଁ ଦେଖିଲେଣି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ସାଗୁରୁ ପଦେ ମାଗୁରୁ ପଦେ। ହେଲେ ମହାପୁରୁଷଙ୍କ ଧାରା ହେଲାଣି ସେ ତ ମହାପୁରୁଷଙ୍କ ଧାରା କୁହ, ମହାପୁରୁଷଙ୍କ ଚିନ୍ତାରେ ଅଛି ତ ମହାପୁରୁଷ ଚିନ୍ତା କର। ତମେ କ'ଣ ମହାପୁରୁଷଙ୍କର ପ୍ରଚାର କରିବ? ତମେ କ'ଣ ମହାପୁରୁଷଙ୍କର ପ୍ରସାର କରିବ? ତମେ ନିଜକୁ ଆଗ ପ୍ରସାର କରିବା ପାଇଁ ଚାହୁଁଛ, ତମେ ମହାପୁରୁଷଙ୍କ ପ୍ରଚାର କରିବାକୁ ଚାହୁଁନ। ମହାପୁରୁଷଙ୍କ ପ୍ରଚାର ତମେ କରିପାରିବ? କେହି କରିପାରିବେ ନାହିଁ, କେହି କରିପାରିବେନି। ସେ ମହାପୁରୁଷ ନିଜେ ତାଙ୍କର ପ୍ରଚାର କରିବେ। କୋଠ ଦଳ, ଗହଣ ଦଳ, ନିତ୍ୟ ଦଳ, ପଦ୍ମ ଦଳ, ଅନନ୍ତ ଦଳ। ସେ ଦଳ ସୃଷ୍ଟି ହେଉଛି, ଆସିବେ। ସେ ଦଳ ଯେତେବେଳେ ଆସିବେ, ବଳଦେବ ରାଜା ହେବେ, କାନୁ ପରିଚାର ହେବେ, ସୁଧର୍ମା ସଭା ବସିବ, ବୀଣାବାଇ ନାରଦ ଗୀତ ଗାଇବେ, ବେଦ ବ୍ରହ୍ମା ବେଦ ପଢ଼ୁଥିବେ, ସେତିକି ବେଳେ କୋଠ ଦଳ, ଗହଣ ଦଳ, ନିତ୍ୟ ଦଳ, ପଦ୍ମ ଦଳ। ନହେଲେ ଏ ଆଗରୁ ତରତରିଆ ହେଇକି ଯାହା ସବୁ କହୁଛନ୍ତି ମନର ଭ୍ରାନ୍ତି କେବଳ। ଏମିତି ଅନେକ ରାସ ହେବ, ଏମିତି ଅନେକ ଯାଗ ଯଜ୍ଞ ମହାପୁରୁଷଙ୍କ ନାଁରେ ଅନେକ ବେଦବାକ୍ୟ, ଅନେକ କଥା, ଅନେକ ଅନୁଷ୍ଠାନ ଗଢ଼ି ଉଠିବ। କିନ୍ତୁ ମହାପୁରୁଷ ଯେଉଁଠି ଆସିବେ, ଆବିର୍ଭାବ ହେବେ, ସ୍ୱୟଂ ଚାଳିତ ହେବ। ଗୋଟିଏ ଉଦାହରଣ ଦେବି ଆପଣମାନଙ୍କୁ ମହାପୁରୁଷଙ୍କ ଜୀବନ ଧାରା ଶୂନ୍ୟ ତଦୀୟ ଶୂନ୍ୟ ସଂହିତାର ବାଣୀ। ଥରେ ମହାପୁରୁଷ ପଞ୍ଚସଖା ମାନେ ପୁରୀ ଶ୍ରୀକ୍ଷେତ୍ରରେ ଚୈତନ୍ୟଙ୍କ ଗଣରେ ନୃତ୍ୟରତ ଥିଲେ, ସଂକୀର୍ତ୍ତନରେ ଥିଲେ ପ୍ରଭୁଙ୍କ ପରିକର ଭାବରେ, ସଖା ଭାବରେ। ଏହି ସମୟରେ ପ୍ରଦକ୍ଷିଣ କରି ଚୈତନ୍ୟ ମହାପ୍ରଭୁ ତୋଟାକୁ ଚାଲିଗଲେ, ମାନେ ହରିଦାସଙ୍କ ଆଳକୁ ଚାଲିଗଲେ। ସେତେବେଳେ ପଞ୍ଚସଖା ମାନେ ପରିକ୍ରମା କରୁଥିଲେ ଶ୍ରୀମନ୍ଦିର ପରିସର ଭିତରେ। ଏହି ସମୟରେ ବ୍ରାହ୍ମଣ ପଣ୍ଡିତମାନେ ଏମାନଙ୍କୁ ଦୃଷ୍ଟିପାତ ହେଲା, ଏ ପାଞ୍ଚ ଜଣ ଗୋଟେ ସବୁବେଳେ ଏ ପାଞ୍ଚ ଜଣ କ'ଣ କହୁଛନ୍ତି, ଇଏ ତାଇ ଗୋଟେ କଥା, ସେ ଗୋଟେ କଥା, ଇଏ ଗୋଟେ କଥା। ଏ ପାଞ୍ଚ ଜଣଙ୍କୁ ପରୀକ୍ଷା କରିବା ଦରକାର। ତତ୍କାଳୀନ ରାଜା ଗଜପତି ପ୍ରତାପ ରୁଦ୍ର ଦେବଙ୍କୁ ଯାଇ ଆଙ୍କ ନାଁରେ ଅଭିଯୋଗ କଲେ, କହିଲେ ଶୂଦ୍ରମାନେ ଏମିତି କହୁଛନ୍ତି, ସେ ବେଦାନ୍ତ ପଢ଼ୁଛି ବଳରାମ ଦାସ, ସେ ଅମକ ଇଏ କରୁଛି, ସେ ଅଚ୍ୟୁତାନନ୍ଦ ଇଏ କରୁଛି, ସେ ଏମିତି ଏସବୁ କଥା ଅଭିଯୋଗ କଲେ। ଏମିତି କରିବାରୁ ମହାପୁରୁଷ ପାଞ୍ଚ ଜଣଙ୍କୁ ଡାକି ଦେଉଳ ସଂଶୋଧିତ କରି ଦେଉଳ ଭିତରେ ଏଇ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏ ପଞ୍ଚ ସଖାଙ୍କୁ ଦେଉଳ ଭିତରେ ପୂରେଇକି ତାଙ୍କୁ ପରୀକ୍ଷା କରାଗଲା, ଆଙ୍କ ପାଖରେ କ'ଣ ତତ୍ତ୍ୱ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଶୂନ୍ୟ ସଂହିତାର ପ୍ରଥମ ଅଧ୍ୟାୟ ଇଏ। ଯେତେବେଳେ ଆଙ୍କୁ ପରୀକ୍ଷା କରାଗଲା, ସେତେବେଳେ ଶୂନ୍ୟରେ ଉଡ଼ି ଉଡ଼ି ନାଗାନ୍ତ ବିଦ୍ୟାର ବିଶାରଦ, ମାନେ ଶୂନ୍ୟରେ ଉଡ଼ି ବୀରସିଂହ ରାଜା, ବୀରସିଂହ ବିଦ୍ୟା, ବୀରସିଂହ ଆସିକି ଶୂନ୍ୟରେ ଉଡ଼ିକି ପହଞ୍ଚିଗଲେ ପଞ୍ଚସଖା ପାଖରେ। ମାନେ ପରୀକ୍ଷା ଭାଜିଲା, ରାଜନ ଚେତିଲା, ପଣ୍ଡିତମାନେ ଚକିତ ଆଶ୍ଚର୍ଯ୍ୟ ହେଲେ, ପଞ୍ଚସଖାଙ୍କୁ ସରବେ ନମିଲେ, ଚରଣ ତଳ ଧୂଳି ପାଇଲେ, ଧନ୍ୟ ଧନ୍ୟ ବୋଲି ପଞ୍ଚସଖାଙ୍କୁ କହିଲେ। ମାନେ ପଞ୍ଚସଖା ଯୁଗ ଏଭଳି ଥିଲା। ଏଇ କଥା କହିଲେ ଆଜିର ଜେନେରେସନ୍ ସନ୍ଥ ସାଧୁ କହିଲେ ତ ସମସ୍ତଙ୍କୁ ଦୁଃଖ ଆସିବ। ବହୁ କିଛି ଭାରତ ବର୍ଷରେ ଚାଲିଛି, ବହୁତ ଆପଣ ଦେଖୁଛନ୍ତି ଗୁଡ଼ିଏ ସାଧୁ ସନ୍ଥମାନଙ୍କର ବହୁମୁଖୀ ଜିନିଷ ଦେଖାହେଉଛି ଯେ ସେମାନେ ଯେଉଁ ବିଧାନ କରୁଛନ୍ତି, କିନ୍ତୁ ପ୍ରକୃତ ଜିନିଷ ହେଉଛି ମହାପୁରୁଷଙ୍କର ଭାବ ଯେ ଜାଣିଥିବ, ତାହେଲେ ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର, ସଂସାରରେ ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ତେଣୁ ଯିଏ ଭକ୍ତି ମାର୍ଗରେ ଥିବ, ହେଲା ଏ ଯେତେ ସିଦ୍ଧି ଅଷ୍ଟାଦଶ ଜ୍ଞାନୀଙ୍କ ବିଘ୍ନ ଉପଦେଶ, ହେଲା ନାନା ପ୍ରକାର ତପ ହେରି ମୋତେ ନପାରେ ବଶ୍ୟ କରି, ଭକତ ଜନେ ବଶ୍ୟ ମୁଇଁ ତାର ରକ୍ଷଣ କରି। ଯଦି ଭକତ ପଛରେ ଧେନୁ ପଛରେ ବାଛୁରୀ ଗୋଡ଼ାଏ, ସେମିତି ଧେନୁ ପଛରେ ବଛା ଗମେ କ୍ଷୀର ଲୋଭେ, ଭକତର ଭାବେ ଥାଇ। ଆମର କୁହାଗଲା, ଏବେ ଜଣେ ଗୀତରେ କହୁଥିଲେ, ମୁଁ କହିଲି ବାବୁରେ ସେ ଶ୍ଲୋକଟା ସେୟା ନୁହଁ, ସେ ଉପସ୍ଥାପିତ କରୁଥିଲେ। ନାହୁତି ସ୍ନାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ ଭଗତା ଯତ୍ର ଗାହାନ୍ତି ତତ୍ର ତିଷ୍ଠାମି। ମୁଁ କହିଲି ଏଇଟା ଭଜନ ନୁହଁ ରେ ବାବା, ଜଣାଣ ନୁହଁ। ସେ ଅର୍ଥ ହେଉଛି ନାହ ତିଷ୍ଣାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ ଭଗତା, ଭଜନ ନୁହଁ, ମଦ ଭଗତା, ମୋ ଭକ୍ତ ଯିଏ ମଦ ଖାଇକି ପୁରା ଡାଉନ୍ ହେଇଥିବ ଆଉ ତା ସଂସାରରେ କିଛି ଲୋଭ ମୋହ ନଥିବ ନା, ସେ କିଏ ନା ଯିଏ ମଦ କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆବାସୀ, କିଛି ନାରଦ ପିଇ ଋଷି, ପୁରା ପାଗଳ ହେବାକୁ ପଡ଼ିବ। ତେଣୁ ମଦ ଭଗତା ମାନେ ନାହୁତି ସ୍ନାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆପଣ କାହିଁ ଭଜନ ଭିତରେ ତାକୁ ମାଡ଼ି ନେଇ ପୁରୀ ଦେଉଛ? ତା ଦେହରେ ତାର ଅର୍ଥ ସେ ନୁହଁ, ତାର ଅର୍ଥାତ ମୋ ଭକ୍ତ। ଭଗବତ ଗୀତାରେ କୁହାଯାଇଛି ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥରେ, ମନମନା ଭବ ମଦ ଭଗତ ମଚିନ୍ତ ମଦଗତା ପ୍ରାଣ, ମଚିନ୍ତ ମଦଗତା ପ୍ରାଣ ବୋଧୟନ୍ତି ପରସ୍ପର। ମାନେ ପରସ୍ପର ଭିତରେ ମୋ କଥା ଆଲୋଚନା କରନ୍ତି, ମୋ ଭକ୍ତମାନେ ପର୍ଯ୍ୟାଲୋଚନା କରନ୍ତି। ମୋ ଭକ୍ତ ହେଉଛନ୍ତି ସେଇ ଭକ୍ତ ଇଏ ନୁହଁ। ଏମିତି ଏ ଶ୍ଲୋକକୁ ନେଇ କିଏ କେତେ ଯେମିତି ଗୋଟେ ଶ୍ଲୋକ କୁହାଯାଉଛି, ତୁମେବ ମାତା ଚ ପିତା ତମେବ, ତମେବ ବନ୍ଧୁଚ ସଖା ତମେବ ବିଦ୍ୟା ଦ୍ରବୀଣଂ ତମେବ, ତମେବ ସର୍ବମମ ଦେବ। ସମସ୍ତେ ଗାଉଛନ୍ତି, ସବୁ ଲୋକ ଗାଉଛନ୍ତି, ସବୁ ଗୋଷ୍ଠୀ, ସବୁ ଧର୍ମ ସମ୍ପ୍ରଦାୟ ଲୋକ, ସମସ୍ତଙ୍କ ତୁଣ୍ଡରେ ଏକଥା ଶୋଭିତ ହେଉଛି, କିନ୍ତୁ ତାର ଅର୍ଥକୁ ବୁଝୁନାହାନ୍ତି, ପକେଇ ଦେଉଛନ୍ତି ପ୍ରଭୁଙ୍କ ଉପରେ। ଅର୍ଥ କ'ଣ କରୁଛନ୍ତି ନା ପ୍ରଭୁ ହେଉଛନ୍ତି ମାତା, ପ୍ରଭୁ ହେଉଛନ୍ତି ପିତା, ପ୍ରଭୁ ହେଉଛନ୍ତି ବିଦ୍ୟା, ସଖା, ସବୁ।
କିନ୍ତୁ ପ୍ରଭୁ କହୁଛନ୍ତି, ନାରେ ମୁଁ ନୁହଁ, ମୁଁ ହେଉଛି ତୋର ମା, ମୁଁ ହେଉଛି ତୋର ବାପା, ମୁଁ ହେଉଛି ତୋର ବିଦ୍ୟା, ମୁଁ ହେଉଛି ତୋର ବନ୍ଧୁ, ମୁଁ ହେଉଛି ତୋର ସଖା। ଆରେ ତୋ ସଖାକୁ ତୁ ଭଲ ପା, ତୋ ବନ୍ଧୁକୁ ତୁ ଭଲ ପା, ତୋ ବିଦ୍ୟାକୁ ତୁ ଭଲ ପା, ତୋ ମାତାକୁ ତୁ ଭଲ ପା, ତୋ ପିତାକୁ ତୁ ଭଲ ପା, ମୁଁ ତୋ ପାଖରେ ପହଞ୍ଚିଯିବି। ଅର୍ଥ ବୁଝିଲେ ହେବ। ତେଣୁ ଜାଣିବା ଲୋକକୁ ଅଚ୍ୟୁତ ଲେଖିଛନ୍ତି ଦାଣ୍ଡ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ ଭାବରେ ଭଣିଲେ ସିଏ ଅଚ୍ୟୁତାନନ୍ଦ ତାକୁ ଦୟାକରି ଆଦି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ ଚ୍ୟାନେଲ ବାଲାକୁ ସ୍ୱାଗତ, ଧନ୍ୟବାଦ। ଭାଇ ଆମର ଅଛନ୍ତି, ନାଁଟା ମନେ ପଡ଼ୁନି।